ଯୋଉ ପର୍ଯ୍ୟନ୍ତ ମୁଁ ମମତାଙ୍କୁ ନ ଦେଖିଛି କି ତାଙ୍କ ସହିତ କଥା ନ ହେଇଛି, ସେ ପର୍ଯ୍ୟନ୍ତ ମୁଁ କିଛି ବି ଖାଇବିନି, କିଛି ନୁହେଁ।
ଏସବୁ ପାଇଁ ମୁଁ ଦାୟୀ ବାପା, ସବୁ ଭୁଲ ମୋର।
ତୁ ଏ କ'ଣ କହୁଛୁ ନିଶା? ସବୁ ଭୁଲ ତୋର?
ହଁ ବାପା, ଅନେକ ଦିନ ହେଲା ବାହା ହେବା ପାଇଁ ଅପେକ୍ଷା କରି କରି ମୁଁ ପୁରା ଥକି ପଡ଼ିଥିଲି। ମୁଁ କେବେ ବାହା ହେବି ଏ ଆଶା ବି ମୁଁ ଛାଡ଼ି ଦେଇଥିଲି। କିନ୍ତୁ ତାପରେ ମାନବ ମୋ ଜୀବନରେ ଆସିଲେ, ଆଉ ହଠାତ୍ ଏତେ ଖୁସି ମୋ ହାତ ପାହାନ୍ତାରେ ପାଇ ମୁଁ ଅଧିକ ଫୁଲି ଉଠିଲି। କାହାକୁ ମାନିଲିନି, ବଡ଼ ଅଜବ ବ୍ୟବହାର କଲି ସମସ୍ତଙ୍କ ସହିତ। ସେଇଥିପାଇଁ ବୋଧହୁଏ ଭଗବାନ ମୋତେ ଏ ସଜା ଦେଲେ।
ନାଇଁ ରେ ମା, ତୁ ସେମିତି କହନା। ତୋ ଜାଗାରେ ଆଉ ଯିଏ ବି ଥାନ୍ତା ନା, ସେ ବି ଠିକ୍ ତୋ ଭଳି ଏମିତି ବ୍ୟବହାର କରିଥାନ୍ତା। ଖୁସି ସମସ୍ତଙ୍କ ପାଇଁ ଖୁସି ଆଣିଦିଏ, କିନ୍ତୁ ତା ଭିତରେ ଏମିତି ବଡ଼ ଅଘଟଣ ଘଟିଯିବ କିଏ ଜାଣିଥିଲା? ଏଥିରେ ତୋର କିଛି ବି ଭୁଲ ନାହିଁ ନିଶା, ଏଥିପାଇଁ ତୁ ନିଜକୁ କେବେ ଦାୟୀ କରନା।
ନିଶା, ତମେ ଜମା ବ୍ୟସ୍ତ ହୁଅନି। ମୁଁ ଏବେ ଆଦର୍ଶକୁ କଲ୍ କରୁଛି, ଦେଖିବା ସେ କ'ଣ କହୁଛି। ଆଦର୍ଶ ତ କଲ୍ ରିସିଭ୍ କରୁନି।
ବୋଧେ ଗାଡ଼ି ଡ୍ରାଇଭ୍ କରିକି ଆସୁଥିବ, ସେଇଥିପାଇଁ ଫୋନ୍ ଉଠଉନି।
ନା ନିଶା, ମୋତେ ଲାଗୁଛି ସେ ଏବେ ବି ସେମାନଙ୍କୁ ଖୋଜୁଛି, କାରଣ ଯଦି ସେ ସେମାନଙ୍କୁ ପାଇଥାନ୍ତା ତାହେଲେ ତ ଆମକୁ ଫୋନ୍ କରି ଜଣେଇ ସାରନ୍ତାଣି। ନିଶା, ମୁଁ ଆଣ୍ଟିକି ଆଉ ପଲ୍ଲବୀକି ଖୋଜିବାକୁ ଯାଉଛି, ତମେ ଏଠି ଥାଅ, ହେଲା? ମୁଁ ଆସୁଛି।
ଥାଉ ମାନବ, ଘରଠୁ ମନ୍ଦିର ବହୁତ ଦୂର। ତମେ ଯାଇ ସେଠି ପହଞ୍ଚିଲା ବେଳକୁ ରାତି ହେଇଯାଇଥିବ। ଆଉ ତାପରେ ଏମିତି ବି ହେଇପାରେ, ତମେ ଯାଇ ସେଠି ପହଞ୍ଚିଲା ବେଳକୁ ହୁଏତ ଆଦର୍ଶ ସେମାନଙ୍କୁ ଧରି ଏଠି ଆସି ପହଞ୍ଚିଯିବ। ସେଥିପାଇଁ ସବୁଠୁ ଭଲ ହବ ଆମେ କେହି କୁଆଡ଼େ ନ ଯାଇ ଆଦର୍ଶ ଫୋନକୁ ଅପେକ୍ଷା କରିବା। ଆଉ ମୋତେ ଲାଗୁଛି ଆଦର୍ଶ ନିଶ୍ଚୟ ସେମାନଙ୍କୁ ସାଙ୍ଗରେ ଧରି ଘରେ ଆସି ପହଞ୍ଚିବ।
ବାପା ଠିକ୍ କହୁଛନ୍ତି ମାନବ, ଆମେ ଏବେ ଘରେ ରହିବା ଛଡ଼ା ଆମ ପାଖରେ ଆଉ କିଛି ବି ରାସ୍ତା ନାହିଁ।
The subscriber is currently switched off.
Switch off? ୟା ପୂର୍ବରୁ ଆଦର୍ଶ ଫୋନ୍ ରିଙ୍ଗ ହେଉଥିଲା, ହେଲେ ଏବେ ସୁଇଚ୍ ଅଫ୍ କହୁଛି। ମୁଁ ବୁଝିପାରୁନି ସେ ଫୋନ୍ ଉଠଉନି କାହିଁକି।
ଫୋନ୍ ଉଠେଇ ଅଧିକାଟା କ'ଣ ସେ କହିବ? ବିଚରା ଏପର୍ଯ୍ୟନ୍ତ ସେମାନଙ୍କୁ ପାଇନଥିବ, ସେଥିପାଇଁ କ'ଣ କହିବ ବୋଲି ସେ କଲ୍ ରିସିଭ୍ କରୁନଥିବ।
ବଡ଼ବାପା, ବଡ଼ମା, ଆପଣ ଦି ଜଣ ସକାଳୁ କେହି କିଛି ବି ଖାଇନାହାନ୍ତି। ଅନ୍ତତଃ ଚାହା କପ୍ ତ ପିଇ ଦିଅନ୍ତୁ।
ଦେଖ, ଯାହା ହବାର ଥିଲା ତ ହେଇସାରିଲାଣି, ଆଉ ଯାହା ହବା କଥା ସେଟା ନିଶ୍ଚୟ ହବ। କିନ୍ତୁ ସେଥିପାଇଁ ନିଜ ପେଟକୁ କାହିଁ କଷ୍ଟ ଦଉଛ? ନିଅ, ସମସ୍ତେ ଚାହା ପିଅ ଆଉ ସ୍ନାକ୍ସ ଖାଅ।
ସୋ ଷ୍ଟ୍ରେଞ୍ଜ, ହଠାତ୍ ତିନି ଜଣ ଯାକ କୁଆଡ଼େ ଗାୟବ ହେଇଗଲେ। ମୁଁ ପଲ୍ସ ଆଉ ମମତା ଦିଦିଙ୍କୁ ତ ଖୋଜିକି ପାଇଲିନି, ତା ସାଙ୍ଗେ ସାଙ୍ଗେ ଆଦର୍ଶ ବି କୁଆଡ଼େ ପଳେଇଲେ।
Unknown number.
ହେ ଭଗବାନ! ବଡ଼ମା, ଆପଣ ଜଲ୍ଦି ଫୋନ୍ ଉଠାନ୍ତୁ। କେହି ମା ଆଉ ପଲ୍ଲବୀକୁ କିଡନାପ କରି ନେଇଯାଇନି ତ? କାଳେ ବ୍ଲାକମେଲ କରି ଟଙ୍କା ମାଗିବା ପାଇଁ ସେ କିଡନାପର ହିଁ ଫୋନ୍ କରିଥିବ। ଜଲ୍ଦି ଜଲ୍ଦି ଫୋନ୍ ଉଠାନ୍ତୁ।
ଚୁପ୍ କର ରିମଝିମ୍। ଜୀବନରେ ତ କେବେ କିଛି ଭଲ କଥା କହିନୁ, ଆଟଲିଷ୍ଟ ଏବେ ତ ଏଇଭଳିଆ ଅଶୁଭ କଥା କହନି।
ବଡ଼ମା, ଆଜିକାଲି ଟିଭି ସିରିଏଲ ମାନଙ୍କରେ ଏଇଆ ହିଁ ତ ଦେଖାଉଛି।
ମାୟା, କଲ୍ ତ ରିସିଭ୍ କର। ହୁଏତ ପଲ୍ଲବୀ ଆଉ ମମତା ଆଉ କାହା ନମ୍ବରରୁ କଲ୍ କରୁଥିବେ। ଏ ରିମଝିମ୍ ଚକ୍କରରେ କଲ୍ଟା ଯେମିତି କଟି ନଯାଉ, ପ୍ଲିଜ୍ ରିସିଭ୍ କର।
ହ୍ୟାଲୋ।
ମାୟା, କିଏ କଲ୍ କରିଛି? କ'ଣ କହୁଛି ସେ?
ହ୍ୟାଲୋ ମାୟା ମ୍ୟାଡ଼ାମ୍, ଘରେ ଆପଣଙ୍କ ପୁଅ ବୋହୂ ଆଉ ଯା ପହଞ୍ଚି ନାହାନ୍ତି, ସେଇଥିପାଇଁ ଆପଣ ଏବେ ବହୁତ ଟେନସନ୍ ରହୁଛନ୍ତି ନା? ଏକା ଆପଣ କାହିଁକି, ମୁଁ ତ ଭାବୁଛି ଘରେ ସମସ୍ତେ ଏବେ ବହୁତ ଟେନସନ୍ରେ ଥିବେ।
କିଏ ତୁ?
ମୁଁ କିଏ ସେ କଥା ଜାଣିଲେ ଆପଣଙ୍କର କ'ଣ ଫରକ ପଡ଼ିପାରେ ମାୟା ମ୍ୟାଡ଼ାମ୍? ବରଂ ଯାହା ଆପଣଙ୍କ ପାଇଁ ଫରକ ପଡ଼ିବ ସେ କଥା ହେଲା, କ'ଣ ସତରେ ଆପଣଙ୍କ ବୋହୂ ଆଉ ଯା କୁଆଡ଼େ ଗାୟବ ହେଇଯାଇଛନ୍ତି ଆଉ ଆପଣଙ୍କ ପୁଅ ସେମାନଙ୍କୁ ଖୋଜୁଛି ନା ଏସବୁ ଗୋଟେ ନାଟକ, ଲୋକ ଦେଖାଣିଆ?
କିଏ ତୁ? କ'ଣ କହିବାକୁ ଚାହୁଁଛୁ? ଯାହା କହିବାକୁ ଚାହୁଁଛୁ ସିଧା ସିଧା କହ।
ଓ ମିଷ୍ଟର ଆନନ୍ଦ ମହାପାତ୍ର, ଆପଣ ବି ସେଠି ଅଛନ୍ତି? ଗୁଡ୍, ଚାଲ ଯାହା ହଉ, ସତ କ'ଣ ସମସ୍ତଙ୍କୁ ଜଣା ତ ପଡ଼ିଯିବ।
ଏଇ ବେକାର କଥାବାର୍ତ୍ତା ବନ୍ଦ କର। କମ୍ ଟୁ the point. ଯାହା କହିବା କଥା ସିଧା ସିଧା କହ।
ଏ ଠାଣି, ଏ ଅହଙ୍କାର, ଏ ଗର୍ବ, ଏଥିରୁ କାଣିଚାଏ ଯଦି ଆପଣଙ୍କ ବୋହୂ ପାଖରେ ଥାନ୍ତା ନା, ତାହେଲେ ଆଜି ହୁଏତ ସିଏ ଏମିତି ଷ୍ଟେପ୍ ଉଠେଇବାକୁ କେବେ ବି ଆଗେଇ ଆସିନଥାନ୍ତା। ୱେଲ୍, ହଁ, ଫୋନ୍ କାଟିଦେବା କଥା କହିଲେଣି ଯେତେବେଳେ, ଟୁ the point କଥା ହେଉଛି, ଆପଣଙ୍କ ବୋହୂ ଆପଣଙ୍କ ଯା ଦୁଇ ଜଣ ଯାକ ମିଶି ଆପଣଙ୍କୁ ଗୋଟେ ବୁଦ୍ଧି ଶିଖେଇବା ପାଇଁ ଏମିତି ଗୋଟେ ପ୍ଲାନ୍ ବନେଇ ନାହାନ୍ତି ତ?
What? What do you mean?
ମାନେ ମୋ କହିବା କଥା ହେଲା, ଆପଣ ଆପଣଙ୍କ ପୁଅ ବୋହୂର ଭ୍ୟାକେସନ୍, ସରି ହନିମୁନ୍, ଆପଣ ଆପଣଙ୍କ ପୁଅ ବୋହୂଙ୍କ ହନିମୁନ୍କୁ କାଟ ଛାଟ କରି ହଠାତ୍ ଅଧାରୁ କ୍ୟାନସଲ୍ କରିଦେଲେ ନା, ଆଉ ସେଇଥିପାଇଁ ସେମାନେ ଆପଣଙ୍କୁ ଲୁଚି ହନିମୁନ୍ରେ ଚାଲି ଯାଇନାହାନ୍ତି ତ? ସାଙ୍ଗରେ ମମତା ମା, ଯିଏକି ସେ ଦୁଇ ଜଣଙ୍କର ଜଣେ ଗ୍ରେଟ୍ ସପୋର୍ଟର, ଏମାନେ ଏମିତି କୁଆଡ଼େ ଗାୟବ ହେଇଯିବାର ନାଟକ କରି ଆପଣଙ୍କୁ ବୋକା ବନେଇଛନ୍ତି ନିଶ୍ଚୟ।
ଇଡିଏଟ୍! କ'ଣ ଏବେ କ'ଣ କହିବ ଆନନ୍ଦ? ଦିଅ ଏବେ ଦୋଷ ମତେ ଦିଅ। ସବୁବେଳେ ତ ସବୁ କଥାରେ ତମେ ମତେ ହିଁ ଦୋଷ ଦଉଥିଲ ନା, ଏବେ କୁହ ଦୋଷ ମୋର ବୋଲିକି କୁହ।
ମାୟା, କ'ଣ କହିବାକୁ ଚାହୁଁଛ ତୁମେ?
କ'ଣ ଏବେ ବି ତମେ ସବୁ ଜାଣି ଅଜଣା ହେଇ ରହିବ? ଏସବୁ ହଉଛି ତମ ବୋହୂର କର୍ତ୍ତୁତ। ମୋ ପୁଅକୁ ବୁଝେଇ ସୁଝେଇ, ମୋ ବିରୁଦ୍ଧରେ ବୁଝେଇ, ତା ବ୍ରେନ୍ ୱାଶ କରି ତାକୁ ସାଙ୍ଗରେ ନେଇ ହନିମୁନ୍ କରିବାକୁ ଚାଲି ଯାଇଛି, ହନିମୁନ୍କୁ।
ଓ ମାୟା, can you stop all this nonsense? ଗୋଟେ ପର ଲୋକର କଥାକୁ ବିଶ୍ୱାସ କରି ତୁମେ ପଲ୍ଲବୀ ଉପରେ ସନ୍ଦେହ କରୁଛ?
ଭାଇ ଠିକ କଥା କହୁଛନ୍ତି ଭାଉଜ। ପଲ୍ଲବୀ କେବେ ଏଭଳି କାମ କରିବନି। ପୁଣି ହନିମୁନ୍ ଯଦି ଯିବାର ହେଇଥାନ୍ତା, ତାହେଲେ ଆଦର୍ଶ ଆଉ ପଲ୍ଲବୀ ଦି ଜଣ ଚାଲି ଯାଇଥାନ୍ତେ। ସେମାନେ ମମତା କେବେ ସାଙ୍ଗ ନେଇ ନଥାନ୍ତେ।
ମମତା ଏ ପ୍ଲାନ୍ରେ ସେମାନଙ୍କ ସାଙ୍ଗରେ ନାହାନ୍ତି, ଏକଥା ତମେ କେମିତି ଭାବିପାରିଲ? କିଏ ଜାଣେ, ଆମେ ସେମାନଙ୍କର ପ୍ଲାନ୍କୁ ସନ୍ଦେହ ନ କରୁ ସେଥିପାଇଁ ମମତା ଏସବୁ ଜାଣିଶୁଣି କରିଥିବ।
ବାସ୍ ମାୟା, କାହା ବିଷୟରେ ଖରାପ ଚିନ୍ତା କରିବାର ଗୋଟେ ସୀମା ଥାଏ। ମମତା ଓ ପଲ୍ଲବୀ ବିଷୟରେ ତମେ ହିଁ ଏମିତି କଥା ଚିନ୍ତା କରୁଛ। କାଇଁ ଘରେ ଏତେ ଲୋକ ଅଛନ୍ତି, ସେମାନେ ତ ଏ କଥା ଚିନ୍ତା କରୁନାହାନ୍ତି।
ତାମାନେ ତମେ କ'ଣ କହିବାକୁ ଚାହୁଁଛ? ସେମାନେ ଯଦି ଗେମ୍ କରି ଆମ ସାଙ୍ଗରେ ଚାଲ ଚଲେଇ ନାହାନ୍ତି, ତାହେଲେ ଏତେ ସମୟ ହେଲାଣି ସେମାନେ ଗଲେ କୁଆଡ଼େ? କୁଆଡ଼େ ଯାଇଛନ୍ତି ସେମାନେ କୁହ?
ତମେ ନିଜେ ଚିନ୍ତା କର ମାୟା, ଟିକେ ଡିପଲି ଚିନ୍ତା କଲେ ବୁଝିପାରିବ ଇଏ ଆମ ବିରୁଦ୍ଧରେ କାହାର ନା କାହାର ବହୁତ ବଡ଼ ଷଡ଼ଯନ୍ତ୍ର। ଆମକୁ ବାଟବଣା କରିବା ପାଇଁ ଜାଣି ଶୁଣି ଆମ ସହିତ ଚାଲ ଖେଳୁଛି।
ୟେସ୍ ମାୟା, ଆନନ୍ଦ ସାର୍ ଠିକ୍ କହୁଛନ୍ତି। ଇଏ ପଲ୍ସଙ୍କ ନାଁରେ ମିଛ କହି ଝଗଡ଼ା ଲଗାଇବାକୁ ଚେଷ୍ଟା କରୁଛି। ଆଉ ଏ ଷଡ଼ଯନ୍ତ୍ର କାହାର ହେଇପାରେ ମୋତେ ଟିକେ ଟିକେ ଆଇଡ଼ିଆ ଆସିଗଲାଣି।
ଆଇଡ଼ିଆ ଆସିଗଲାଣି ମାନେ କାହା କଥା କହିବାକୁ ଚାହୁଁଛୁ ତୁ?
ବିନୋଦ ଭାଇ।
I am sorry, ମୁଁ ଆପଣମାନଙ୍କୁ ଆଗରୁ ଜଣେଇ ଦେବା ପାଇଁ ଭୁଲି ଯାଇଥିଲି। ଆଜି ଦ୍ୱିପହରେ ଯେତେବେଳେ ମୁଁ ଆଦର୍ଶକୁ ଖୋଜିବା ପାଇଁ ଯାଇଥିଲି, ସେ ସମୟରେ ଆଦର୍ଶ ମୋତେ ଗୋଟେ ଲୋକାଲ ବୁଥରୁ କଲ୍ କରିଥିଲା। ଆଉ ସିଏ କହିଲା କି ସେ ମା ଆଉ ପଲ୍ଲବୀକୁ ଏପର୍ଯ୍ୟନ୍ତ ଖୋଜିକି ପାଇନି, ସେମାନଙ୍କୁ ଖୋଜି ଖୋଜି ସେ ଘରକୁ ଫେରୁଛି।
ଲୋକାଲ ବୁଥରୁ ତମକୁ ଆଦର୍ଶ କାହିଁ କଲ୍ କରିଥିଲା?
ସେତେବେଳେ ତା ମୋବାଇଲ ସୁଇଚ୍ ଅଫ୍ ହେଇଯାଇଥିଲା, ଆଉ ସେ ବାଟରେ କାରରେ ଚାର୍ଜ ବସିବ ବୋଲି କହୁଥିଲା। ଆଉ ସେ ଏକଥା ବି କହିଛି ତାକୁ ବାର ବାର କଲ୍ କରିବା କିଛି ଦରକାର ନାହିଁ, ସେ ସେମାନଙ୍କୁ ପାଇଲେ ସେ ତା ଆଡ଼ୁ କଲ୍ କରିବ।
ତାମାନେ ତମେ କ'ଣ କହୁଛ, ଏ ପର୍ଯ୍ୟନ୍ତ ଆଦର୍ଶ ତା ଫୋନ୍ ଚାର୍ଜ କରିନି? କ'ଣ ଆନନ୍ଦ, ତମ ମନକୁ ଏଥର ଶାନ୍ତି ମିଳିଗଲା ତ? ବୁଝିଗଲ ତ ତମେ? ଆଦର୍ଶ କହିଛି ତା ଫୋନ୍କୁ କେହି ବି କଲ୍ କରିବନି, ତା ମାନେ କ'ଣ? ତା ମାନେ ହେଉଛି ସେ ପଲ୍ଲବୀ ଆଉ ମମତା ସାଙ୍ଗରେ ମିଶି ଏଇ ଗେମ୍ କରିଛି, ଆଉ ପଲ୍ଲବୀ ହିଁ ତାକୁ ଏଠି ଫୋନ୍ କରି ମିଛ କହିବା ପାଇଁ ବାଧ୍ୟ କରିଛି। ସେ ପଲ୍ଲବୀ ଉପରେ ତ ମୋର କେବେ ବି ଭରସା ନଥିଲା, ଆଉ ଆଜିକାଲି ଆଉ ମୋ ପୁଅ ଆଦର୍ଶ ସେ ପଲ୍ଲବୀ କଥାରେ ଯେମିତି ଉଠ ବସଉଛି, ଏ କଥା ଦେଖି ମୋତେ ତ ଆଶ୍ଚର୍ଯ୍ୟ ଲାଗୁଛି। ତାଠୁ ମୁଁ ଏସବୁ କେବେ ବି ଆଶା କରିନଥିଲି, କେବେ ବି ନୁହେଁ।
ମାୟା, ତମେ ଏବେ ବି ଭୁଲ ଟ୍ରାକ୍ରେ ଚାଲିଛ। ମୁଁ ତୁମକୁ ବାରମ୍ବାର କହିଛି, ପଲ୍ ସେମିତିକା ଝିଅ ନୁହନ୍ତି। ସିଏ ଆଦର୍ଶକୁ ମିସଗାଇଡ୍ କରିବେ କ'ଣ, ବରଂ ଆଦର୍ଶଙ୍କ ମନରେ ଯଦି କେବେ ଏମିତି ଭୁଲ ଚିନ୍ତାଧାରା ଆସିଯାଏ, ତାହେଲେ ସିଏ ଆଦର୍ଶକୁ ଇଏ ଠିକ୍ ନୁହଁ ଭୁଲ ବାଟ କହି ଠିକ୍ ବାଟକୁ ଆଣିଦେବା ଝିଅ ହେଉଛନ୍ତି Pulse. So please don't blame my Pulse.
Just shut up, Annie. ଏଇଟା ମୋ ଘରର ମାମଲା, ଆଉ ମୋ ଘର ମାମଲାରେ କେହି ବାହାର ବାଲା ମୁଣ୍ଡ ଖେଳେଇବେନି। You are just an outsider, so be like that. ଆଉ ଏସବୁ ପାଇଁ ଦାୟୀ ହେଉଛି ପଲ୍ଲବୀ। ସିଏ ହିଁ ତତେ ମୁଣ୍ଡରେ ବସି ଏତେ ସାହସ ଦେଇଛି, ଆଉ ସିଏ ଏ ଘରେ ନାହିଁ, ତେଣୁ ତୁ ଏ ଘରୁ ନ ଯାଇ ଏ ଘରେ ରହିଛୁ କାହିଁକି?
ମାୟା, କାହାକୁ କ'ଣ କହୁଛ ନିଜେ ବୁଝିପାରୁଛ ତ? ଆରେ ତୁମର ମଝିରେ ହଠାତ୍ ଏମିତି କ'ଣ ହେଉଛି ମୁଁ ନିଜେ ବୁଝିପାରୁନି।
Thank you ମାୟା, ତମେ ଆଜି ମୋତେ ମୋ ଔକାତ ଦେଖେଇଦେଲ। ଅଳ୍ପ ଦିନ ପାଇଁ ହଉ ପଛେ ମୁଁ ଏ ପରିବାର ସହିତ ଗୋଟେ ମାୟା ବନ୍ଧନରେ ବାନ୍ଧି ହେଇଯାଇଥିଲି। ଏ ଘର ଆଉ ପରିବାର ଲୋକଙ୍କୁ ନିଜର ବୋଲି ଭାବୁଥିଲି। ସେଥିପାଇଁ ଏ ପରିବାରର ବହୁତ କିଛି କଥାରେ ନିଜକୁ ସାମିଲ କରି ପକେଇଥିଲି। କିନ୍ତୁ ଆଜି ତମେ ମୋତେ ମନେ ପକେଇଦେଲ ମୁଁ ଏ ଘର ପାଇଁ ଜଣେ ଆଉଟସାଇଡର। ହଉ ତାହେଲେ ଠିକ୍ ଅଛି, ମୁଁ ଆସୁଛି।
ରୁହ ଆନି।
ଆଦର୍ଶ, ତମେ?
ହଁ, ମୁଁ। ତମେ କୁଆଡ଼େ ବି ଯାଅନି ଆନି, ଆମକୁ ତମର ସାହାଯ୍ୟ ଦରକାର ପଡ଼ିପାରେ।
ଆଦର୍ଶ, ଆଦର୍ଶ, ତୁ ଏକା ଆସିଲୁ? ତୋ ଖୁଡ଼ି ଆଉ ପଲ୍ଲବୀ କୁଆଡ଼େ ଗଲେ?
ଦାଦା, ମନ୍ଦିର ଆସିବା ରାସ୍ତାରେ ମୁଁ ସବୁ ଜାଗା ଭଲ ଭାବରେ ଦେଖିଲି, ହେଲେ ସେମାନଙ୍କୁ ମୁଁ କୋଉଠି ବି ପାଇଲିନି। ରାସ୍ତାଘାଟରେ ମୁଁ ଯାହାକୁ ପାଇଲି ସେ ଦୁଇ ଜଣଙ୍କ ବିଷୟରେ ପଚାରିଲି, ହେଲେ ତାଙ୍କ ବିଷୟରେ କେହି କିଛି ବି ଜାଣିନାହାନ୍ତି ଦାଦା। ତାପରେ ବି ସେ ଦୁଇ ଜଣଙ୍କର ଫୋନ୍ ବି ସୁଇଚ୍ ଅଫ୍।
କ'ଣ ମାୟା, ଏବେ ଆଉ କିଛି କହିବନି? ଏଥର ତୁମ ମନ ବୁଝିଗଲା ତ?
ଭାଇ, ଏବେ ଆଉ ଆମେ ଡେରି କରିବା ଉଚିତ ନୁହଁ। ଏସବୁ ଖବର ଆମେ ପୋଲିସକୁ ଜଣାଇଦେବା ନିହାତି ଦରକାର।
ନା, ପୋଲିସକୁ କେହି କିଛି ବି କହିବନି, କିଛି ବି ନୁହେଁ। ପୋଲିସ କାନକୁ ଏ ଖବର ଗଲେ ମହାପାତ୍ର ଖାନଦାନର ଇଜ୍ଜତ ମାଟିରେ ମିଶିଯିବ। ସକାଳ ହଉ ହଉ ମିଡିଆ ବାଲା ଆସି ଘର ଆଗରେ ପହଞ୍ଚିଯିବେ, ଆଉ ତାପରେ ଗାଁ ଗଣ୍ଡା ଚାରିଆଡ଼େ ଏ ଖବର ପ୍ରଚାର ହେଇଯିବ।
ଦେଖ, ଅବଶ୍ୟ ମୁଁ ତୁମ କଥାରେ କିଛି ପରିମାଣରେ ରାଜି ଅଛି। ମମତା ଆଉ ପଲ୍ଲବୀ ମିସିଂ ହେବାର ଏଇ ମାତ୍ର କିଛି ଘଣ୍ଟା ହେଇଛି। ମୋତେ ଲାଗୁଛି ସେମାନେ ଘରକୁ ଫେରୁଥିବେ। ତ ଆଜି ରାତିଟା ଆମେ ତାଙ୍କ ପାଇଁ ଅପେକ୍ଷା କରିବା।
କିନ୍ତୁ ଭାଇ, ଆଜି ଯଦି ଆମେ ରାତିଟା ଅପେକ୍ଷା କରିବା, ତା ଭିତରେ ଯଦି ସେମାନଙ୍କର କିଛି ହେଇଯାଏ? ମୋତେ ଲାଗୁଛି ସେମାନେ କିଛି ବିପଦରେ ପଡ଼ିଥାଇ ପାରନ୍ତି। ଯେମିତି ଆଦର୍ଶର ମୋବାଇଲ ସୁଇଚ୍ ଅଫ୍ ହେଇଯାଇଥିଲା, ଠିକ୍ ସେମିତି ସେମାନଙ୍କର ମୋବାଇଲ ବି ସୁଇଚ୍ ଅଫ୍ ହେଇଯାଇଥିବ।
ହଁ ବାପା, ଦାଦା ଠିକ୍ କଥା କହୁଛନ୍ତି। ଆମକୁ ଏବେ କୌଣସି ରିସ୍କ ନେବା ଉଚିତ ନୁହେଁ। ମୁଁ ବି ମଧ୍ୟ ଆଉ ଚୁପ୍ ହେଇ ରହିପାରିବିନି। ଆଜି ସାରା ରାତି ଯେମିତି ହେଲେ ବି ମୁଁ ପଲ୍ଲବୀ ଆଉ ଖୁଡ଼ିଙ୍କୁ ଖୋଜିବି। ଆନି, ତମେ ମୋ ସହିତ ଯିବ?
ଆରେ ମୁଁ ତ ଚାହିଁକି ବସିଛି ଆଦର୍ଶ।
ଆଦର୍ଶ, ମୁଁ ବି ତୋ ସାଙ୍ଗରେ ଯିବି।
ଭାଉଜ, ଭାଇ ଘରେ ଅଛନ୍ତି କି?
ନା।
ତ ମାନବ, ତୁ କୁଆଡ଼େ ଯିବା ଦରକାର ନାହିଁ। ଘରର ଭଲ ମନ୍ଦ ପାଇଁ କେହି ଜଣେ ୟଙ୍ଗ ପିଲା ରହିବା ଦରକାର। ତୁ ଘରେ ଥା।
ଆଦର୍ଶ, ଏମିତି ଏଣେ ତେଣେ ଖୋଜି ବୁଲିଲେ କିଛି ହବନି। ଆମକୁ କିଛି ଗୋଟେ ସଲିଡ୍ ପ୍ଲାନ୍ କରିବାକୁ ପଡ଼ିବ।
କ'ଣ ପ୍ଲାନ୍ କରିବା?
ଶୁଣ, ତମେ ବହୁତ ଖୋଜି ଖୋଜି ଥକା ହେଇ ଫେରିଛ ଆଦର୍ଶ। ପ୍ରଥମେ ତମେ ଯାଅ, ଫ୍ରେଶ୍ ହୁଅ, କିଛି ଖାଅ। ଖାଲି ପେଟରେ ଖୋଜି ବୁଲିଲେ ପଲ୍ସ ମିଳିଯିବେନି। ଆମେ ଶାନ୍ତିରେ ବସି କ'ଣ ଗୋଟେ ପ୍ଲାନ୍ କରିବା, ତାପରେ ସେମାନଙ୍କୁ ଖୋଜିବାକୁ ଯିବା। ଓକେ?
ଆଦର୍ଶ, ଖାଅ। କ'ଣ ହେଲା? ଖାଇବା କାହିଁକି ପାଟି ପାଖରୁ ଫେରେଇ ଆଣିଲ?
ନାଇଁ ଆନି, ତମେ ଖାଅ। ଯେଉଁ ପର୍ଯ୍ୟନ୍ତ ମୁଁ ପଲ୍ଲବୀଙ୍କୁ ଏ ଘରକୁ ଫେରେଇ ନ ଆଣିଛି, ସେ ପର୍ଯ୍ୟନ୍ତ ମୁଁ ଖାଇବିନି।
ହଁ, ବିଲକୁଲ ବି ନ ଖା। ଆଉ ନ ଖାଇ ନ ପିଇ ନିଜକୁ ଦୁର୍ବଳ କରିନେ। ଏମିତି କଲେ ସିନା ତୁ ପଲ୍ଲବୀକି ଖୋଜି ପାଇବୁ। ଆଦର୍ଶ, ଆ ବ ବ। ଦେଖ ଆଦର୍ଶ, ସବୁ ପରେ ବି ଖାଦ୍ୟ ହେଉଛି ଶକ୍ତି, ଆଉ ମଣିଷକୁ ଯେକୌଣସି କାମ କରିବା ପାଇଁ ଶକ୍ତି ଦରକାର। ନେ, ଆଙ୍କର।